ଅନୁଗୁଳରେ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଜୁନ୍ 22 ତାରିଖରେ ଖୋଲିବ ସ୍କୁଲ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୂଚନା ରହୁଛି, ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ ଏବଂ ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି। ଏବେ ଗ୍ରୀଷ୍ମ ପ୍ରକୋପ କାରଣରୁ ଅନୁଗୁଳରେ ଗ୍ରୀଷ୍ମ ଛୁଟିକୁ ବଢ଼ାଇ ଦିଆଯାଇଛି ଏବଂ 22 ତାରିଖରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି। ଯେଉଁଠି ସ୍କୁଲ ତା ପୂର୍ବରୁ ଖୋଲିବା ନେଇ ସୂଚନା ରହୁଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ଖୋଲିବା ପାଇଁ ଚିନ୍ତା କରାଯାଇଛି, କିନ୍ତୁ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏ ସୂଚନା ରହୁଛି ଯେ ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ, ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ତରଫରୁ ଏ ସୂଚନା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧିକୁ ବୃଦ୍ଧି କରାଯାଇଛି ବା ବଢ଼ାଯାଇଛି ବୋଲି କୁହାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଗ୍ରୀଷ୍ମ ଛୁଟି ଅବଧି ଆହୁରି କିଛି ଦିନ ବଢ଼ିବ, ଜୁନ୍ 22 ତାରିଖରେ ସ୍କୁଲ ଖୋଲିବ। ଯଦିଓ ଏବେ ଗ୍ରୀଷ୍ମ ପ୍ରକୋପ କମିବାର କୌଣସି ପ୍ରକାର ସମ୍ଭାବନା ନାହିଁ, ସେଥିପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି ଏବଂ ନଜରରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳରେ ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଛି, 22 ତାରିଖରେ ସ୍କୁଲ ଖୋଲିବା ନେଇ ସୂଚନା ରହୁଛି। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଭିକାରୀ, ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୂଚନା ଯେ 22 ତାରିଖରେ ସ୍କୁଲ ଖୋଲିବ ଏବଂ ସ୍କୁଲ ଖୋଲିବାକୁ ନେଇ ସମୟ କ'ଣ ନିର୍ଦ୍ଧାରିତ କରାଯାଇଛି, ଆଉ କ'ଣ ଅଧିକ ସୂଚନା ରହୁଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, 18 ତାରିଖରେ ଯୋଉ ସ୍କୁଲ ସବୁ ଖୋଲିବାର ଥିଲା, ଖରା ଛୁଟି ସମାପ୍ତ ହେବାର ଥିଲା, କିନ୍ତୁ ଆମେ ଦେଖିବା ଯେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ବି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଯଦିଓ କେବେ କେମିତି କାଳବୈଶାଖୀରେ ସାମାନ୍ୟ ବର୍ଷା ହଉଛି, କିନ୍ତୁ ତାପମାତ୍ରାରେ କୌଣସି କମୁନି। ତେଣୁ ଏହାକୁ ଦୃଷ୍ଟିରେ ରଖିକିରି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ବା ସୂଚନା ଦିଆଯାଇଛି ଯେ ଏଇ ଖରା ଛୁଟି ଆଉ 2 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ କରାଯାଇଛି, ବୃଦ୍ଧି କରାଯାଇଛି। ଏବଂ ଯେହେତୁ 21 ତାରିଖରେ ଛୁଟି ଅଛି, ତେଣୁ 22 ତାରିଖରୁ ସମସ୍ତ ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ। ତେଣୁ ଯାହା ହେଲେ ବି ଅନୁଗୁଳରେ ଯୋଉ ଭଳିଆ ବର୍ତ୍ତମାନ ତାପମାତ୍ରା ରହିଛି ଏବଂ ଯେତେବେଳେ ଅପରାହ୍ନରେ ଯେତେବେଳେ ଏହି ସୂଚନା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ମିଳିଲା, ସେତେବେଳେ କିଛି ଅଭିଭାବକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଯେହେତୁ ଏତେ ଖରା ଆଉ 40 ଡିଗ୍ରୀ ଉପରେ ରହୁଛି, ତେଣୁ ଏଇ ପରିସ୍ଥିତିରେ ପିଲାମାନେ ସ୍କୁଲ ଯିବା, ଛୋଟ ଛୋଟ ପିଲାମାନଙ୍କର ସ୍କୁଲ ଯିବା ଆଦୌ ମାନେ ସମ୍ଭବ ହୋଇପାରିନଥାନ୍ତା। ନିଶ୍ଚିତ ଭାବରେ କିଛି କ୍ଷତି ହେଇଥାନ୍ତା, ଖରାପ ହେଇଥାନ୍ତା। ପ୍ରଶାସନ ତରଫରୁ ଯୋଉ ବୃଦ୍ଧି କରାଯାଇଛି, ଆସନ୍ତା 2-3 ଦିନ ଭିତରେ ପୁଣି ଯଦି ଟିକେ ପାଗରେ ପରିବର୍ତ୍ତନ ହବ ବା ପୁଣି ମେଘ ବା ଥଣ୍ଡା ଟିକେ ତାପମାତ୍ରା କମିବ ବୋଲି ଆଶା କରାଯାଉଛି, ସେଥିପାଇଁ ସେ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଠିକ ଅଛି, ସେଇଥିପାଇଁ ଏବେ ସ୍କୁଲ ଛୁଟି ଅବଧିକୁ ବଢ଼ାଇ ଦିଆଯାଇଛି, ଅର୍ଥାତ୍ 22 ତାରିଖରେ ସ୍କୁଲ ଖୋଲିବ ବୋଲି କୁହାଯାଉଛି।
ଏବଂ
18 ତାରିଖରେ ଖୋଲିବାର ଥିଲା। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧିକୁ ବଢ଼ାଯାଇଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଭିକାରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍।